ଅସଲି ପେନକିଲର ଅଟେ ଏହି ଗଛ। ଶରୀରରେ ଯେଉଁଠି ବି ପୀଡ଼ା ହେଲେ ଗରମ ପାଣି ସହ ଗୋଟେ ପତ୍ର ଖାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ନିର୍ଗୁଣ୍ଡି ଶରୀରରେ ରୋଗରୁ ରକ୍ଷା କରିଥାଏ। ଏହି ରୋଗକୁ ରାମବାଣ ଔଷଧି ମାନିଥାନ୍ତି। 6ରୁ 12 ଫୁଟ ଉଚ୍ଚା ଏହି ଗଛ ଝାଡ଼ିନୁମା ସୂକ୍ଷ୍ମ ରୁମରେ ଘୋଡ଼ାଇ ହୋଇଥାଏ। ପତ୍ରଗୁଡ଼ିକୁ ଚିହ୍ନି କରି ଏହାକୁ ଆଣିପାରିବେ। ଏହାର ଫଳଗୁଡ଼ିକ ଛୋଟ ଛୋଟ, ଗୋଲ ଏବଂ ଧଳା ବର୍ଣ୍ଣର ହୋଇଥାଏ। ଏହା କଫ ବାତନାଶକ ଔଷଧି ରୂପରେ ଜଣାଯାଇଥାଏ, ଯାହାର ଶ୍ରେଷ୍ଠ ବେଦନା ସ୍ଥାପନା ଅର୍ଥାତ୍ କଷ୍ଟର କମ୍ କରୁଥିବା ଔଷଧି ବୋଲି ଜାଣିଥାନ୍ତି। ଏହା ଭରିବା ଭଳି ଗୁଣ ସହ ଯୋଡ଼ି ହୋଇଥାଏ। ଆସନ୍ତୁ ଜାଣିବା ଏହାର ଔଷଧୀୟ ପ୍ରୟୋଗରେ ଆମେ କିଛି ଜଣାଇବୁ। ଏହାର ପତ୍ରକୁ ଫୁଟାଇ ଖଣ୍ଡ କରି ପୀଡ଼ା ହେଉଥିବା ଜାଗାରେ ବାନ୍ଧି ଦିଆଯାଏ ଓ ଏଥିରୁ ଉପଶମ ମିଳିଥାଏ। ଏହାର ପତ୍ରକୁ ସିଝାଇ କରି କୁଳି କଲେ ଗଳାର ପୀଡ଼ା ଦୂର ହୁଏ। ଯଦି ମୁହଁରେ ଚୋପା ଛାଡ଼ି ଯାଉଛି କିମ୍ବା କେଉଁ ପ୍ରକାରର ଫୁଲିଥାଏ, ତେବେ ହାଲକା ନଖ ଉଷୁମ ପାଣିରେ ନିର୍ଗୁଣ୍ଡି ତେଲ ଓ କିଛି ପରିମାଣରେ ଲୁଣ ମିଶାଇ ଗଳଗଳ କଲେ ଆରାମ ମିଳିଥାଏ। ଯଦି ଓଠ କଟିଯାଇଛି, ତେବେ କେବଳ ଏହାର ତେଲ ଲଗାଇଲେ ଲାଭ ମିଳିଥାଏ। କେଉଁ ପ୍ରକାରର କାନ ପୀଡ଼ା ହେଲେ ନିର୍ଗୁଣ୍ଡି ପତ୍ରକୁ ତେଲ ଓ ମହୁ ସହ ମିଶାଇ ଗୋଟେ ଦୁଇ ବୁନ୍ଦା କାନରେ ପକାନ୍ତୁ, ନିଶ୍ଚିନ୍ତ ଲାଭ ମିଳିବ। ଧିମା ଆଞ୍ଚରେ ନିର୍ଗୁଣ୍ଡିର ପତ୍ରକୁ ଅଧା ଲିଟର ପାଣିରେ ପକାଇ 10ରୁ 20 ମିଲି ପାତ୍ରରେ, 10ରୁ 20 ମିଲି ପାଣିରେ ଦିନରେ 2ରୁ 3 ଥର ଖାଲି ପେଟରେ ଦେଲେ ସାଇଟିକା ଯେପରି ସ୍ଥିତିରେ ଏହାର ପ୍ରଭାବୀ ହୋଇଥାଏ। ନିର୍ଗୁଣ୍ଡି ଚୂର୍ଣ୍ଣ ଶୁଣ୍ଠି ଚୂର୍ଣ୍ଣ ସହ ବରାବର ମାତ୍ରାରେ ମିଶାଇ କରି ସେକ୍ସୁଆଲ୍ ଆକ୍ଟିଭିଟି ବଢ଼ାଇଥାଏ। ମାଂସପେଶୀକୁ ଫୁଲିବାରେ ରକ୍ଷା କରିବାକୁ ହେଲେ ନିର୍ଗୁଣ୍ଡିର ଛାଲ ଚୂର୍ଣ୍ଣ 5 ମାତ୍ରା ଦେବା ଲାଭକରୀ ହୋଇଥାଏ। ଥଣ୍ଡା, ଜ୍ୱର, କାଶ ଆଦି ରୋଗରୁ ମୁକ୍ତି ପାଇବାକୁ ହେଲେ ଏହାର ତେଲକୁ ମାଲିସ କରିଦେଲେ ଆରାମ ମିଳିଥାଏ। କେଉଁ ପ୍ରକାରର ମୁଣ୍ଡବିନ୍ଧା, ଆଣ୍ଠୁଗଣ୍ଠିର ଫୁଲିବା, ଏହି ପତ୍ରକୁ ଗରମ କରି ବାନ୍ଧି କରି ଯେଉଁ ସେହି ଜାଗାରେ ଦେଲେ ଫୁଲିବା କମ୍ ହୋଇଯାଏ। ଆୟୁର୍ବେଦାଚାର୍ଯ୍ୟଙ୍କ କହିବା କଥା କି ଏହି ଗଛର ପତ୍ରକୁ ଖାଇଲେ କ୍ୟାନ୍ସର ପରି ରୋଗ ଦୂର ହୋଇଥାଏ। ଅସଲି ପେନ୍।